ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଦୈନନ୍ଦିନ ଜୀବନକୁ ଉପଭୋଗକୁ ସ୍ୱାଗତ। ମୁଁ ବହୁତ ଖୁସି ଯେ ତମେ ଆଜି ଆମ ସହିତ ଯୋଗ ଦେଇଛ। ଆଜି ଏକ ସ୍ୱତନ୍ତ୍ର ଦିନ। ଆଜି ଆମର ବାର୍ଷିକ ମହିଳା ସମ୍ମିଳନୀ ପାଇଁ ପଞ୍ଜୀକରଣ ଆରମ୍ଭ କରୁଛୁ। ପ୍ରତିବର୍ଷ ଆମର ଏହି ସମ୍ମିଳନୀ ଅତି ଚିତ୍ତାକର୍ଷକ ହେଇଥାଏ। ମହିଳାମାନଙ୍କ ଜୀବନ ବଦଳିଯାଏ ଏବଂ ସେମାନେ ସାକ୍ଷ୍ୟ ଦିଅନ୍ତି ଯେ ସେମାନେ ପୂର୍ବ ଭଳି ହେବେନି। ଗତବର୍ଷ ସମ୍ମିଳନୀରେ ଘଟିଥିବା କିଛି ଆଶ୍ଚର୍ଯ୍ୟ ଜିନିଷ ତମମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି।
ମୁଁ ଆସିଲି ବୋଲି ପ୍ରଭୁଙ୍କୁ ଧନ୍ୟବାଦ। ଏହା ମୋର ପ୍ରଥମ ବର୍ଷ ଏବଂ ଏଠିକି ଆସିବା ପାଇଁ ମୋତେ ଅନେକ ମୂଲ୍ୟ ଦେବାକୁ ପଡ଼ିଛି, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ମୁଁ ଆସିପାରିଲି। ଭିତରେ ମୁଁ ପ୍ରଭୁଙ୍କ ଉପସ୍ଥିତି ଯେତେ ମାତ୍ରାରେ ଉପଲବ୍ଧି କଲି, ମୋ ଜୀବନରେ କେବଳ ସେତିକି କରିନଥିଲି। ଜୟସୀ ନିଆଁ ଲଗାଇ ଦେଇଛନ୍ତି, ସମ୍ମିଳନୀକୁ ଆସ। ଏହା ସର୍ବୋତ୍ତମ ମଧ୍ୟରେ ସର୍ବୋତ୍ତମ। ଜୟସୀ ମେୟର, ତୁମେ ପୁଣି ଥରେ ଏହା କରି ଦେଖେଇଲ। ପ୍ରଭୁଙ୍କ ଗୁଣ ସମସ୍ତେ ଗାଅ। ତମେ କ'ଣ ଭାବୁଛ ମୁଁ ପ୍ରତ୍ୟେକ ଥର ପୂଜାରେ ନେତୃତ୍ୱ ନେବାକୁ ଉଠିଲା ବେଳେ ଏଭଳି ଅନୁଭବ କରେ?
ତମର ଯାହା କିଛି ଥିଲା ତା ଉପରେ ପାଦ ରଖିବା ପାଇଁ ସେ ତା ଦ୍ୱାରା ଯାହା ସମ୍ଭବ ସବୁ କିଛି କଲା, କିନ୍ତୁ ତମେ ତଥାପି ଆଜି ଏଇଠି ଅଛ।
ମୁଁ ଯୋଉଠି ରହିବା କଥା ସେଠି ନାହିଁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, ମୁଁ ଯୋଉଠି ରହୁଥିଲି ସେଇଠି ନାହିଁ। ଆମେନ୍।
ଏହା ସବୁଠୁ ଦର୍ଶନୀୟ, ଜୀବନ ପରିବର୍ତ୍ତନକାରୀ, ପରିପୂର୍ଣ୍ଣ, ଚମତ୍କାର ପ୍ରଭୁଙ୍କ ବାଣୀ ଯାହା ମୁଁ ପ୍ରତିବର୍ଷ ପାଏ। ଏହା ଏକ ଜିନିଷ ଯାହା ମୁଁ ଆବଶ୍ୟକ କରେ। ଆମେ ସମସ୍ତେ ପୁନଃ ଅଭ୍ୟୁଦୟ ଦରକାର କରୁ ଏବଂ ବାର୍ତ୍ତା ପ୍ରକୃତରେ ତାହା ସୂଚନା ଦିଏ। ମୁଁ ଆସନ୍ତା ବର୍ଷ ସମ୍ମିଳନୀ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିପାରିବିନି। ହଁ, ମୋର ସବୁ ସାଙ୍ଗମାନଙ୍କୁ ଆଣିଛି।
ଆମ ଜୀବନରେ ଗୋଟେ ପରିବର୍ତ୍ତନ ହେଇଛି। ଆମେ ଆଉ କେବେ ସେଭଳି ହେବୁ ନାହିଁ। ଏ ବର୍ଷ ଆମ ଗହଣରେ ଅଛନ୍ତି ସିସି ୱାଇନାନ୍ସ, 5 ଥର ଗ୍ରାମି ପୁରସ୍କାର ବିଜେତା ସହିତ 18 ଡେ ପୁରସ୍କାର, ଅନେକ ଗୁଡ଼ିଏ ଆଲବମ୍ ବିକ୍ରିର ସୁନା ପ୍ଲାଟିନମ୍ ଡିସ୍କ, ସଙ୍ଗୀତ ଦୁନିଆର ଅନ୍ୟତମ ବିଖ୍ୟାତ କଣ୍ଠଶିଳ୍ପୀ ସିସି ୱାଇନାନ୍ସ। ସେ ଗୁରୁବାର ଏବଂ ଉଭୟ ଶୁକ୍ରବାର କାର୍ଯ୍ୟକ୍ରମରେ ସଙ୍ଗୀତ ସେବା ଦାନ କରିବେ। ତାପରେ ମଧ୍ୟ ଏ ବର୍ଷ ଆମ ସାଙ୍ଗରେ ରହିବେ କ୍ରାଫେଲୋ ଡଲର।
ଭଦ୍ର ମହିଳାଗଣ, ତମମାନଙ୍କର ମାନ ଅତି ଉଚ୍ଚରେ ଅଛି।
କ୍ରାଫେଲୋ ଅନ୍ତର୍ଜାତୀୟ ସ୍ତରରେ ଜଣେ ଲେଖକ, ଶିକ୍ଷକ ଏବଂ ସମ୍ମିଳନୀ ବକ୍ତା। ତା ସାଙ୍ଗେ ସାଙ୍ଗେ ଜଣେ ଧର୍ମଯାଜକ ଏବଂ ଜର୍ଜିଆର କଲେଜ ପାର୍କରେ ଥିବା ଦୁନିଆ ବଦଳାଇବାର ଧର୍ମସଭାର ପ୍ରତିଷ୍ଠାତା।
ସମ୍ପର୍କକୁ ଆଧାର କରି ତମେ ଭିତରେ ଅଛ।
ଆଉ ମଧ୍ୟ ଏ ବର୍ଷ ଆମ ସାଙ୍ଗରେ ଅଛନ୍ତି ଅଷ୍ଟ୍ରେଲିଆର କ୍ରିଷ୍ଟିନ୍ କେନ୍। ସେ ଜଣେ ସକ୍ରିୟ ଓ ଭାବପ୍ରଣୋଦିତ ସ୍ୱପ୍ନଦର୍ଶୀ ବ୍ୟକ୍ତି। ସେ ଅଷ୍ଟ୍ରେଲିଆର ସିଡନୀ ହିଲସଙ୍ଗ ଚର୍ଚ୍ଚରେ ଧର୍ମୋପଦେଶ ଦିଅନ୍ତି।
କୌଣସି ବ୍ୟତିକ୍ରମ ବିନା ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆମକୁ ଏ ଦୁନିଆରେ ସ୍ୱର୍ଗୀୟ ଋଣ ପରିଶୋଧ ପାଇଁ ପଠାଇଛନ୍ତି। ଏସବୁ ଏକା ଭଳି ନୁହନ୍ତି। ବେଳେବେଳେ ଆମେ ଆମର ସ୍ୱର୍ଗୀୟ ଦାୟିତ୍ୱଗୁଡ଼ିକ ବୁଝିବାରେ ଭୁଲ କରୁ, କାରଣ ଆମେ ସମସ୍ତଙ୍କ ପାଇଁ କିଛି ଚମତ୍କାର ଆଶା କରୁ ଏବଂ ଆମେ ଅଲୌକିକ ଶକ୍ତିକୁ ହରାଇ ବସୁ, କାରଣ ଆମେ ଚମତ୍କାରକୁ ଅପେକ୍ଷା କରିଥାଉ।
ଆଜି ମୋର କାର୍ଯ୍ୟକ୍ରମରେ କ୍ରିଷ୍ଟିନ୍ ହେଉଛନ୍ତି ଅନ୍ୟତମ ଅତିଥି। ସ୍ୱାଗତ।
ହାଏ ଜୟସୀ, ଏଠି ବଢ଼ିଆ ଲାଗୁଛି।
ତମକୁ ପାଇ ଖୁସି ତାହେଲେ ତମେ ମହିଳା ସମ୍ମିଳନୀ ବିଷୟରେ କ'ଣ ଭାବୁଛ?
ମୁଁ ବହୁତ ଉତ୍ତେଜିତ। ମୁଁ 8 ବର୍ଷ ହେଲା ଏଠିକି ଆସୁଛି। ତମେ ମୋତେ କହିବା ବହୁ ପୂର୍ବରୁ ମୁଁ ଏଠିକି ଆସୁଛି।
ତାହେଲେ ତମେ କେବଳ ଶିକ୍ଷା ଦେବା ପାଇଁ ଆସିନ, ଯେମିତି ହେଲେ ତମେ ଆସିଥାନ୍ତ, ଠିକ୍?
ପ୍ରକୃତରେ ମୁଁ ଯୀଶୁ ଫେରିବା ପର୍ଯ୍ୟନ୍ତ ଆସୁଥିବି। ଏହା ପ୍ରକୃତରେ ଚମତ୍କାର।
ତମେ ଶିକ୍ଷା ଦେବାର ସୁଯୋଗ ପାଇବା ପୂର୍ବରୁ କେତେ ଥର ଏଠିକି ଆସିଥିଲ?
6 ବର୍ଷ ଏବଂ 2 ବର୍ଷ ଆଗରୁ ଶିକ୍ଷା ଦେଲି। ଗତ ବର୍ଷ ଏଠିକି ଆସିଥିଲି, କିନ୍ତୁ ଶିକ୍ଷା ଦେଇନି। ଏହା ଚମତ୍କାର ଥିଲା ସତରେ।
ତମେ ମୋତେ ପ୍ରଥମେ କେମିତି ଭେଟିଲ?
ତମେ ଯେତେବେଳେ ଅଷ୍ଟ୍ରେଲିଆକୁ ଶିକ୍ଷା ଦେବା ପାଇଁ ଆସିଥିଲ, ମୁଁ ତମର ଡ୍ରାଇଭର ଥିଲି। ମୁଁ ଭାବୁଛି ମୁଁ ଏଠି ଡ୍ରାଇଭରରୁ ବକ୍ତାକୁ ପଦୋନ୍ନତି ପାଇଛି।
ତମ ଜୀବନରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ତମେ ଏମିତି ଏକ ପରିବେଶରୁ ଆସିଛ ଯାହା ଏକ ପ୍ରକାର ମୋ ଭଳି, ଯେଉଁଠି ତମେ ନିର୍ଯାତିତ ହେଇଥିଲ ଏବଂ ଯେଉଁଥିରୁ ତମେ ମୁକ୍ତି ଚାହୁଁଥିଲ, ସେଭଳି ଅନେକ ଘଟଣା ତମ ଜୀବନରେ ଘଟିଥିଲା। ତାପରେ ଯାହା ବି ହଉ, ଏ ବର୍ଷ ଆମ ସମ୍ମିଳନୀର ବିଷୟବସ୍ତୁ ହେଲା ମୁକ୍ତି। ଆମେ ତାକୁ ସରଳ ଭାବରେ କହୁଛୁ ମୁକ୍ତି। ମୁଁ ବିଶ୍ୱାସ କରେ ଏମିତି ଅନେକ ଜିନିଷ ଅଛି ଯେଉଁଥିରୁ ପ୍ରଭୁ ତୁମକୁ ମୁକ୍ତ କରିବାକୁ ଚାହାନ୍ତି ଏବଂ ବିଶ୍ୱାସ କରେ ଏମିତି ଅନେକ ଜିନିଷ ଅଛି ଯାହା ପ୍ରଭୁ ଚାହାନ୍ତି ତୁମେ ମୁକ୍ତ ଭାବରେ କର। ଆମେ ମୁକ୍ତଠାରୁ ମୁକ୍ତ ପର୍ଯ୍ୟନ୍ତ ହେବା ଦରକାର। ମୁଁ ଆଜି ସକାଳେ ତରତର କିଛି ଜିନିଷର ଗୋଟେ ତାଲିକା କଲି ଯେଉଁଥିରୁ ଲୋକମାନେ ମୁକ୍ତ ହେଇପାରିବେ ଏବଂ ଭୟ, ପାପ, ଅପରାଧ, ସ୍ୱାର୍ଥପରତା, ତୁମ ଅତୀତ, ତିକ୍ତତା, ବୈଧତା। ତା ଭିତରୁ ଆମେ ଗୋଟେ ନେବା କ୍ରିସ୍, ଅପରାଧ ବିଷୟଟା କେମିତି? ତା ଭିତରୁ ମୁଁ ଆଉଥରେ ସେ ତାଲିକାଟି କହିଦେଉଛି। ସେଗୁଡ଼ିକ ହେଲା ଭୟ, ପାପ, ଅପରାଧ, ସ୍ୱାର୍ଥପରତା, ତମ ଅତୀତ, ତିକ୍ତତା, ବୈଧତା। ତା ଭିତରୁ ଆମେ ଗୋଟିଏ ନେବା କ୍ରିସ୍, ଅପରାଧ ବିଷୟଟା କେମିତି? ତମ ଜୀବନରେ ଅପରାଧକୁ ନେଇ କିଛି ଅନୁଭୂତି ଅଛି କି?
ବହୁତ ଅଛି। ମୁଁ ଅନୁଭବ କରେ, ଅନେକ ବର୍ଷ ପର୍ଯ୍ୟନ୍ତ ମୁଁ ଅପରାଧର ବାଦଲ ତଳେ ବଞ୍ଚୁଥିଲି। ମୋ ପାଇଁ ଅପରାଧ ଓ ନିନ୍ଦା ମୁଁ କରୁଥିବା ସବୁ କାମରେ ଓ ମୁଁ ଜୀବନକୁ ଯେମିତି ଦେଖୁଥିଲି ସବୁଥିରେ ପଶିଯାଇଥିଲା ଏବଂ ଏହି ଅନୁଭବକୁ ମୁଁ ସାଥିରେ ନେଇ ଚାଲୁଥିଲି। ମୋର ପ୍ରତିଟି ସମ୍ପର୍କ, ମୋର ପ୍ରତିଟି କଥାବାର୍ତ୍ତା ଏହି ଅପରାଧ ବୋଧରେ ଛାଇ ଯାଇଥିଲା। ମୁଁ ତାକୁ ହଟେଇ ପାରିଲିନି। ପ୍ରକୃତରେ ମୁଁ ଯେତେବେଳେ ତୁମ ସମ୍ମିଳନୀକୁ 8 ବର୍ଷ ତଳେ ପ୍ରଥମ ଥର ପାଇଁ ଆସିଥିଲି, ମୋ ପାଇଁ ତାହା ନିର୍ଣ୍ଣୟର ସମୟ ଥିଲା। ତୁମେ ଏହି ବିଷୟରେ ଉପଦେଶ ଦେଇଥିଲ ଯେ ଆମେ ପୁରୁଣା ଅପରାଧ ଓ ଲଜ୍ଜାର ପାହାଡ଼ ଚାରିପଟେ ବୁଲି ବୁଲି ନିର୍ଜନରେ ରହିବାର ମାନେ କିଛି ନାହିଁ ଏବଂ ପ୍ରଭୁ ପ୍ରକୃତରେ ମୋ ଭିତରେ ଏମିତି କିଛି କଲେ ଯାହା ମୋ ଭିତରେ ହଲଚଲ ସୃଷ୍ଟି କଲା। ତାପରେ ତୁମେ ସତରେ ମୋ ପାଇଁ ପ୍ରାର୍ଥନା କଲ ଓ ତାହା ଏକ ନିର୍ଣ୍ଣାୟକ ସମୟ ଥିଲା। ପ୍ରକୃତରେ ସେଇଠୁ ମୋ ଜୀବନ ଏକ ପୁରା ନୂଆ ସ୍ତରକୁ ଛୁଟି ଆସିଲା। ସେଇଟା ହିଁ ପ୍ରକୃତରେ ସତ ଥିଲା।
ମୁଁ ଭାବୁଛି କ୍ରିସ୍, ଅନେକ ଲୋକ ପ୍ରକୃତରେ ଅପରାଧ ପ୍ରତି ଆସକ୍ତ ଥାନ୍ତି। ତାହା ଆମେ ଦର୍ଶକଙ୍କୁ କିଛିଟା ଆଶ୍ଚର୍ଯ୍ୟ ଶୁଭିପାରେ, କିନ୍ତୁ ମୁଁ ବିଶ୍ୱାସ କରେ ଯେ କିଛି ଲୋକ ଖରାପ ଅନୁଭବ ନ କଲେ ତାଙ୍କୁ ଭଲ ଲାଗେନି।
ତମେ ଅତି ସୁନ୍ଦର ଭାବରେ ବୁଝେଇଲ। ତମେ ସେଇ ବାହାନା ସାଥିରେ ଏତେ ଅଭ୍ୟସ୍ତ ଯେ ତାକୁ ଛାଡ଼ି ସତରେ ଜାଣିପାରିବନି ତୁମେ କିଏ। ସେଥିପାଇଁ ମୁଁ ବହୁତ ଖୁସି, କାରଣ ତମେ ସମ୍ମିଳନୀରେ କେବଳ ମୁକ୍ତିଠାରୁ ନୁହେଁ ବରଂ ମୁକ୍ତି ପର୍ଯ୍ୟନ୍ତ ବିଷୟରେ କହିବାକୁ ଚାହେଁ, କାରଣ ଆମ ଭିତରେ ଅନେକ ସେଇ ମୁକ୍ତିକୁ କିଛି ମୁହୂର୍ତ୍ତ ପାଇଁ ଅନୁଭବ କରୁ, କିନ୍ତୁ ଯଦି ଆମେ ଅପରାଧ ଓ ନିନ୍ଦାକୁ ଅନୁଭବ ନ କରି ଜୀବନ ଜିଇଁବାରେ ଅଭ୍ୟସ୍ତ ନ ହେବା, ତାହେଲେ ସଙ୍ଗେ ସଙ୍ଗେ ଆମେ ସେଇ ବାହାନା କବଳରେ ପଡ଼ିଯିବା।
ତେଣୁ ତମେ ଯଦି ଅପରାଧରୁ ମୁକ୍ତ ହେବାକୁ ଚାହୁଁଛ, ତାହେଲେ ତମେ ନିଜକୁ ଭଲ ପାଇବା ପାଇଁ ମୁକ୍ତ ହେବା ଦରକାର। ନିଜକୁ ଭଲ ପାଇବା ତାହା କ'ଣ ଅନୁମୋଦନୀୟ?
ସମ୍ପୂର୍ଣ୍ଣ ଭାବରେ।
ପ୍ରକୃତରେ ନିଜକୁ ଭଲ ପାଇବା କ'ଣ ଧାର୍ମିକ?
ମୁଁ ଭାବୁଛି ଏହା ପ୍ରକୃତରେ ବାଇବେଲ ଅନ୍ତର୍ଗତ। ଏହା ମୋତେ ନିକ୍ ଓ ମୋର ନିର୍ବନ୍ଧ ସମୟର କଥା ମନେ ପକାଇ ଦେଇଛି ଏବଂ ସେ ମୋତେ କହିଲେ, କ୍ରିସ୍, ତମେ ଜାଣିଛ ମୋ ଜୀବନରେ ସବୁଠୁ ବଡ଼ ଲକ୍ଷ୍ୟ କ'ଣ? ମୁଁ ତାଙ୍କୁ କହିଲି, କ'ଣ ପ୍ରିୟ? ସେ କହିଲେ, ମୁଁ ଦିନେ ତମକୁ ଭଲ ପାଇବାକୁ ସକ୍ଷମ ହେବାକୁ ଚାହେଁ, ଠିକ୍ ତମେ ମୋତେ ଯେତିକି ଭଲ ପାଅ। ମୁଁ ହସିଲି ଏବଂ କହିଲି, ବେଶ, ମୁଁ ଅନେକ ବାଟ ଚାଲି ଆସିଛି। ଗୋଟେ ସମୟ ଥିଲା ମୁଁ ନିଜକୁ ଭଲ ପାଉନଥିଲି ଏବଂ ଯଦି ବାଇବେଲ କହେ ଯେ ଆମକୁ ଆମ ପଡ଼ୋଶୀକୁ ଭଲ ପାଇବାକୁ ହେବ, ତାହେଲେ ମୁଁ ପ୍ରଥମେ ନିଜକୁ ଭଲ ପାଇବାକୁ ଆରମ୍ଭ କରିବି। ତାହା ଠିକ୍ ନା?
ମୁଁ ଅନୁମାନ କରିବି ଯେ ବସ୍ତୁତଃ ଅନେକ, ବୋଧହୁଏ ଶହ ଶହ, ହଜାର ହଜାର ଲୋକ ଆମର ଏଇ କାର୍ଯ୍ୟକ୍ରମ ଏବେ ଦେଖୁଛନ୍ତି ଏବଂ ତମର ଏଇ ଅପରାଧର ଓ ନିନ୍ଦାର ବୋଝ ଅଛି ଜୀବନ ସାରା ଏବଂ ତମେ ଜାଣିନ ତାକୁ ନେଇ କ'ଣ କରିବ, କେମିତି ବଞ୍ଚିବ, କ'ଣ କରିବ। ସତ ସତ କହିବାକୁ ଗଲେ ତାକୁ ତମେ ଜୀବନ ସାରା ନେଇ ଚାଲିଛ। ତମ ଭିତରୁ କେତେ ଜଣ ବୋଧେ ଏଇ ଓଜନିଆ ବୋଝ ବୋହିଥିଲେ, ଅଥଚ ତମେ ଜାଣିନଥିଲ ଏହା କ'ଣ। ବୋଧହୁଏ ତମେ ଏଇଟା ବି ଜାଣିନଥିଲ ସେଇଟା କାହିଁକି ଅଛି। ମୁଁ ଭାବୁଛି ଆମେ ଯେତେବେଳେ ବହୁତ ଛୋଟ ପିଲା, ଶୈତାନ ଆମ ଉପରେ ପ୍ରଭାବ ପକାଇବାକୁ ଆରମ୍ଭ କଲେ ଏବଂ ଆମେ ଅନୁଭବ କରୁ ଯେ ଆମେ ଯାହା ହେବା ଦରକାର ଆମେ ସେୟା ନୁହଁ, ଲୋକମାନେ ଆମକୁ ଯାହା ଭାବନ୍ତି ଆମେ ସେୟା ନୁହଁ, ଅନ୍ୟ ଲୋକଙ୍କ ଭଳି ନୁହଁ, ଜିନିଷଟା ମୋର ଭୁଲ ଥିଲା, ସେ ଜିନିଷଟା ମୋର ଭୁଲ ଥିଲା, ଆମେ ଯଦି ଆଉ ଟିକେ ଭଲ କରିପାରିଥାନ୍ତେ, ଆମେ ଯଦି ଆଉ ଟିକେ ବେଶୀ ଏଇଟା ସେଇଟା। ତେଣୁ ଆମର ଏଇ ଅଭାବବୋଧର ଅନୁଭୂତି ଆମ ଭିତରେ ଛାପ ଛାଡ଼ିଯାଏ, ଯେଣୁ ଆମେ ଆମ ଜୀବନର ଅଧିକାଂଶ ସମୟ ଅପରାଧ ଓ ନିନ୍ଦାର ଅନୁଭବ କରି ବଞ୍ଚୁ। ତାପରେ ମଧ୍ୟ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉ ସାହାଯ୍ୟ ପାଇଁ ଏବଂ ପ୍ରଭୁଙ୍କ ବାଣୀ ପଢ଼ିବାକୁ ଆରମ୍ଭ କରିଥାଉ, ଆମେ ଦେଖୁ ଯେ ଆମେ ଅପରାଧ ଓ ନିନ୍ଦାରୁ ମୁକ୍ତ ହୋଇଯାଇଛେ। ତଥାପି ଆମକୁ ଭରସାର ଦ୍ୱିତୀୟ ପାଦ ବଢ଼ି ପବିତ୍ରତାର ପୋଷାକ ପିନ୍ଧିବାକୁ ପଡ଼ିବ, ଯାହା ଆମକୁ ଦେବା ପାଇଁ ଯୀଶୁ ପ୍ରାଣତ୍ୟାଗ କଲେ। ମୁଁ ସବୁବେଳେ କହିବାକୁ ଚାହେଁ ଯେ ଆମର ଆଉ ପ୍ରଭୁଙ୍କ ପାଖରେ ଭୁଲ ବୋଲି କିଛି ନାହିଁ, ବରଂ ଆମର ପ୍ରଭୁଙ୍କ ପାଖରେ ଠିକ୍ ହିଁ ଅଛି। ତା ଅର୍ଥ ନୁହେଁ ଯେ ଆମେ ସବୁ କାମ ଭୁଲ କରୁ, ଠିକ୍ କରୁ। ଏହାର ଅର୍ଥ ଆମେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସଫା ହେଇଯାଇଛେ। ପ୍ରଭୁଙ୍କ ଅର୍ଥରେ ମୁଁ ଯଦି ପିଲାକୁ ଦେଖିପାରେ, ବିଶେଷତଃ ତମେ ଗୋଟେ ଛୋଟ ପିଲାକୁ ଦେଖି କହିପାର, ଓ ତୁ କେତେ ନିଷ୍କଳଙ୍କ। ଆଚ୍ଛା, ଆମେ ଭଲ ଭାବେ ଜାଣୁ ଯେ ସେମାନେ ନିଷ୍କଳଙ୍କ ନୁହନ୍ତି। ସେମାନେ ଚିତ୍କାର କରନ୍ତି, ବଦମାସି କରନ୍ତି, ମାରପିଟ କରନ୍ତି ଯେତେବେଳେ ସେମାନଙ୍କ କଥା ରହେନି। କିନ୍ତୁ ଆମ ସହିତ ତାଙ୍କର ସ୍ନେହର ସମ୍ପର୍କ ଯୋଗୁଁ ଆମେ ତାଙ୍କୁ ନିଷ୍କଳଙ୍କ ଭାବେ ଦେଖୁ। ତେଣୁ ମୁଁ ବିଶ୍ୱାସ କରେ ଲୋକମାନେ କେବଳ ଅପରାଧ ଓ ନିନ୍ଦାରୁ ମୁକ୍ତ ହେବେନି, ସେମାନେ ତାଙ୍କର ଅପୂର୍ବ ସ୍ୱୟଂ ହେବା ପାଇଁ ମଧ୍ୟ ମୁକ୍ତ ହେଇଯିବେ, ବରଂ ସେମାନେ ମୁକ୍ତରୁ ମୁକ୍ତ ହେଇଯିବେ।
ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଜୟଶ୍ରୀ। ଯଦିଓ ମୁଁ ବିଶ୍ୱାସ କରୁଛି ତା ସହିତ ଏମିତି ଏକ ଦାୟିତ୍ୱ ଆସେ, ସେଇଠି ହିଁ ମନକୁ ନୂତନ ଶକ୍ତି ଦେବା ଓ ଅନେକ କାମ ହୁଏ, କାରଣ ତୁମେ ଜୀବନ ସାରା ଗୋଟିଏ ଭାବନା ଶୈଳୀ ସହିତ ପରିଚିତ ଏବଂ ଅନେକ ଲୋକ ମୁକ୍ତ ହୋଇଥାନ୍ତି ସେଇ ଅପରାଧ ବା ଲଜ୍ଜାରୁ, କିନ୍ତୁ ତାପରେ ପ୍ରକୃତରେ ପ୍ରତିଶ୍ରୁତିର ରାଜ୍ୟକୁ ଯିବା ପାଇଁ ମୁକ୍ତ ହୋଇ ଚାଲିପାରନ୍ତି ନାହିଁ। ମୁଁ ଭାବୁଛି ପରିତ୍ରାଣ ଓ ମୁକ୍ତି ଭିତରେ ଅନେକ ପ୍ରଭେଦ ଅଛି ଏବଂ ଆମ ଭିତରୁ ଅନେକ ପରିତ୍ରାଣକୁ ପସନ୍ଦ କରନ୍ତି, କିନ୍ତୁ ତଥାପି ଆମେ ମୁକ୍ତ ହୋଇ ଚାଲିବାର ଦାୟିତ୍ୱ ନେଇପାରୁନା।
ଫଳରେ ତମେ ଯେତେବେଳେ ପ୍ରକୃତରେ ଖ୍ରୀଷ୍ଟଙ୍କ ପବିତ୍ରତା ଏବଂ ଖ୍ରୀଷ୍ଟଙ୍କଠାରେ ଆମେ କିଏ ବୁଝିପାର, ତାପରେ ଅନ୍ୟମାନଙ୍କ ପାଇଁ ଯତ୍ନବାନ ହେବାକୁ ଦାୟିତ୍ୱ ନେବାକୁ ଆମେ ପ୍ରକୃତରେ ଆରମ୍ଭ କରୁ ଏବଂ ଖ୍ରୀଷ୍ଟଙ୍କଠାରେ ସବୁ ପ୍ରଭୁତ୍ୱ ବୁଝି ଆମେ ଚାଲିଥାଉ ଏବଂ ପୃଥିବୀର କିଛି ପରିବର୍ତ୍ତନ ଆଣୁ। ଏବଂ ମୁଁ ଭାବୁଛି ତାହା ଏକ ମସ୍ତ ବଡ଼ ଆହ୍ୱାନ। ତେଣୁ ବେଳେବେଳେ ମୁକ୍ତିଠାରୁ ବନ୍ଧନ ସହଜ ହୋଇଥାଏ। ମୁଁ ମୋ ପାଇଁ ଜାଣେ, ସବୁଠାରୁ ବଡ଼ ଆହ୍ୱାନ କେବଳ ମୁକ୍ତ ହୋଇଯିବା ନଥିଲା, ବରଂ ତାପରେ ଜାଣିବା ସ୍ୱାଧୀନ ଭାବରେ ଚାଲିବା କ'ଣ ଓ ତୁମେ କେମିତି ବ୍ୟବହାର କରିବା ଉଚିତ ଓ ତୁମେ କେମିତି ଭାବିବା ଉଚିତ। ମୁଁ ଅନେକ ବର୍ଷ ଖରାପ ଚିନ୍ତା ଭାବିବାର ଅପରାଧ ଓ ଲଜ୍ଜାକୁ ନେଇ କଟେଇ ଦେଇଛି। ସବୁକିଛି ପାଇଁ ନିଜକୁ ନିନ୍ଦା କରିବା, କେତେବେଳେ ବି ଭଲ ଅନୁଭବ ନ କରିବା ଏବଂ ଯାହାଫଳରେ ତାହା ଆମ ଅତୀତର ଅନେକ ବର୍ଷ ଧରି ନିର୍ଯାତିତ ହେବା ସହିତ ଯୋଡ଼ି ହୋଇଯାଇଥିଲା। ନିୟମିତ ଭାବରେ ଖରାପ ଚିନ୍ତାକୁ ଗ୍ରହଣ କରିବା ପାଇଁ ମୋ ମତରେ ପରିଶ୍ରମ ଓ ଚେଷ୍ଟା ଦରକାର ହୁଏ।
ଆମକୁ ପ୍ରକୃତରେ ଶିଖିବାକୁ ହେବ ଏବଂ ସେଥିପାଇଁ ସମୟ ବାହାର କରିବା ପାଇଁ ମୁଁ ତୁମକୁ ଉତ୍ସାହିତ କରୁଛି ଏହି ସମ୍ମିଳନୀକୁ ଆସିବାକୁ। ତମେ ଭାବିପାର, ଏତେ ବାଟ ସେଣ୍ଟ ଲୁଇସ୍କୁ ଆସିବୁ, 3 ଦିନ ମୋତେ ହୋଟେଲରେ ଭଡ଼ା ଦେବାକୁ ପଡ଼ିବ, ମୋତେ ଗୋଟେ ଆୟାକୁ ଯୋଗାଡ଼ କରିବାକୁ ପଡ଼ିବ। ତମେ କ'ଣ ଜାଣିଛ, ଆମେ ବହୁତ ଜିନିଷରେ ପଇସା ଖର୍ଚ୍ଚ କରୁ ଯାହା ଆମ ପାଇଁ କିଛି ବି କରେନି। ସେସବୁ ସାମୟିକ ଆନନ୍ଦ ଦେଇଥାଇ ପାରନ୍ତି, କିନ୍ତୁ ତାହା ଆମ ଜୀବନରେ ଚିରସ୍ଥାୟୀ ସୁଖ ଦିଏନି। ତମ ଭିତରୁ ଅଧିକାଂଶ ତଥାପି ଏମିତି ଜିନିଷରେ ଖର୍ଚ୍ଚ କରୁଛ ଯାହା ତମେ ଜାଣିନ ବର୍ତ୍ତମାନ କେଉଁଠି ଅଛି। ମୁଁ ତମକୁ ବାଜି ମାରି କହିପାରେ ଯେ ତମେ ଯଦି ପ୍ରକୃତରେ ଏହି ସମ୍ମିଳନୀକୁ ଆସିବା ପାଇଁ ହୃଦୟକୁ ସ୍ଥିର କଲ, ପ୍ରଭୁ ତମ ପାଇଁ ଏକ ବାଟ ବାହାର କରିବେ। ଏବଂ ମୁଁ ତମକୁ ଉତ୍ସାହିତ କରୁଛି, ଅଳ୍ପ ମୂଲ୍ୟର କିଛି ଜିନିଷ ତ୍ୟାଗ କରିବା ପାଇଁ ପଛଘୁଞ୍ଚା ଦିଅନି ଏହି ସମ୍ମିଳନୀକୁ ଆସିବା ପାଇଁ ସକ୍ଷମ ହେବାକୁ, ଯାହା ମୁଁ ବିଶ୍ୱାସ କରେ ତମ ଜୀବନ ଚିରସ୍ଥାୟୀ ମୂଲ୍ୟ ରଖିବ। ଆମେ ବାହ୍ୟ ଚେହେରାରେ ଯାହା ଦିଶୁଥାଉ ନା କାହିଁକି, ଆମେ ଆମର ଯାହା ଥାଉ ନା କାହିଁକି, ଆମେ କେମିତି ଘରେ ବାସ କରୁଛୁ, ଆମେ କେଉଁଭଳି ଚାକିରି କରୁଛୁ, ଆମେ ଯଦି ଭିତରୁ ଦୁଃଖୀ, ତାହେଲେ ଆମେ ଦୁଃଖୀ ମଣିଷ। ତମେ ଜାଣିଛ ମୋ ଜୀବନରେ ମୁଁ କ'ଣ ପାଇଛି? ଯେଉଁ ଲୋକମାନେ ଦୁଃଖୀ, ସେମାନେ ଅନ୍ୟମାନଙ୍କୁ ଦୁଃଖୀ କରିଦିଅନ୍ତି। ତେଣୁ ଏହା କେବଳ ତମ ପାଇଁ ଭଲ ହେବ ତା ନୁହେଁ, ବରଂ ଏହା ତମର ପୁରା ପରିବାର ପାଇଁ ଭଲ ହେବ, ତମର ସବୁ ସାଙ୍ଗମାନଙ୍କ ପାଇଁ, ଏହା ତମର ସବୁ କାର୍ଯ୍ୟକାରୀ ସମ୍ପର୍କକୁ ସାହାଯ୍ୟ କରିବ। ତମେ ପ୍ରଭୁଙ୍କ ସହିତ ତମର ନିଯୁକ୍ତିକୁ ଭୁଲିଯିବା ଉଚିତ ନୁହେଁ। ମୁଁ ପ୍ରକୃତରେ ବିଶ୍ୱାସ କରେ କ୍ରିସ୍, ପ୍ରଭୁ ଆମକୁ କାମ କରିବା ପାଇଁ ବାଟ ଦେଖାଇଥାନ୍ତି ଓ କହିଦିଅନ୍ତି ଯେ ସବୁ ଜିନିଷ ପାଇଁ ସମୟ ଅଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ସମ୍ମିଳନୀକୁ ଆସିବେ କାରଣ ଏମାନେ ଭଲ, ଏହା ଭଲ ପାଆନ୍ତି, ସେମାନେ ପ୍ରତିବର୍ଷ ଆସନ୍ତି, କୌଣସି କାରଣ ପାଇଁ ତାଙ୍କୁ ଛାଡ଼ିବେନି। କିନ୍ତୁ ଆହୁରି ବି ଅନେକ ଲୋକ ଅଛନ୍ତି ଯାହା ପାଇଁ ଏହା ଏକ ସ୍ୱର୍ଗୀୟ ନିଯୁକ୍ତି, ଏଥିରେ ସନ୍ଦେହ ନାହିଁ।
ମୁଁ ସୁଦୂର ଅଷ୍ଟ୍ରେଲିଆରୁ କେବଳ ସେଇଥିପାଇଁ ଆସେ। ମୁଁ ଏ ସମ୍ମିଳନୀକୁ ବିଶ୍ୱାସ ମଧ୍ୟ କରେ। ତମେ ଯେତେବେଳେ ସେଇ ତୈଳାଭିଷେକରେ ଥାଅ, ତମେ ଯେତେବେଳେ ସେଇ ପରିବେଶରେ ଥାଅ, ପ୍ରଭୁ କିଛି କରିପାରନ୍ତି ଯାହା ସେ ପ୍ରାୟତଃ କରିନଥାନ୍ତେ। ମୁଁ ଭାବୁଛି ବେଳେବେଳେ ଆମେ ସେଠିକି ପ୍ରକୃତରେ ପଶିବା ପାଇଁ ଆହ୍ୱାନର ଚିନ୍ତା କରୁ, ଏହା ନ ବୁଝି ଯେ ମୁକ୍ତି ଓ ସାଧନାର ଜାଗା ପ୍ରକୃତରେ ସେଇ ବିଧିବଦ୍ଧ ତୈଳାଭିଷେକ ସେଇ ପରିବେଶରେ ହିଁ ଥାଏ।
ଯେତେବେଳେ ଗୋଟିଏ କୋଠରୀରେ ଏତେ ସଂଖ୍ୟାରେ ଧାର୍ମିକ ମହିଳା ଏକାଠି ହେଇଛନ୍ତି ଏବଂ ଏତେ ସବୁ ଚମତ୍କାର ଗାୟିକା ଓ ଶିକ୍ଷକ ଅଛନ୍ତି ଓ ଗୁଣଗାନ ହେଉଛି, ଆରାଧନା ହେଉଛି, ପ୍ରଭୁଙ୍କ ଉତ୍ସାହର ବର୍ଷା ଛଡ଼ା ଆମେ ଆଉ କ'ଣ ପାଇପାରୁ? ଆମେ ଗୋଟିଏ ବିରତି ନେଉଛୁ ଆଉ ଯେତେବେଳେ ଫେରିବୁ, କ୍ରିଷ୍ଟିନ୍ ଓ ମୁଁ ସେପ୍ଟେମ୍ବର ମାସରେ ଆସୁଥିବା ମହିଳା ସମ୍ମିଳନୀ ବିଷୟରେ କହିବା ଜାରି ରଖିବୁ। ଏବେ ଫେରି ଆସୁଛୁ। କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆମେ ଆଜି କଥା ହେଉଥିଲେ ସେପ୍ଟେମ୍ବରରେ ହେବାକୁ ଥିବା ବାର୍ଷିକ ମହିଳା ସମ୍ମିଳନୀ ବିଷୟରେ। ପଞ୍ଜୀକରଣ ଆଜିଠୁ ଆରମ୍ଭ ହେଲା, ତେଣୁ ମୁଁ ତମକୁ ପ୍ରଥମେ ପଞ୍ଜୀକରଣ କରିବା ପାଇଁ ଉତ୍ସାହିତ କରୁଛି। ତମେ ତମ ପାଇଁ ସେଣ୍ଟ ଲୁଇସ୍ ସହରତଳି ଅଞ୍ଚଳରେ ଏକ ସୁନ୍ଦର ହୋଟେଲ କୋଠରୀ ପାଇପାରିବ। ତମେ ଯଦି ଫୋନ୍ କରିବାରେ ଶୀଘ୍ର କର, ତାହେଲେ ତମେ ଏମିତି ଗୋଟେ କୋଠରୀ ପାଇବ ଯାହା ସମ୍ମିଳନୀ କେନ୍ଦ୍ରର ଅତି ପାଖାପାଖି। କ୍ରିସ୍ କେନ୍ ମୋ ସହିତ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗକୁ ଫେରିଆସିଛନ୍ତି। ଆମେ ଏହି ବର୍ଷ ସମ୍ମିଳନୀରେ ଯାହା ଆଲୋଚନା ହେବ ତାହା ବିଷୟରେ କହିବା ଜାରି ରଖିବୁ। ମୁକ୍ତି, ବନ୍ଧନରୁ ମୁକ୍ତି ଏବଂ ବନ୍ଧନରୁ ଚାହୁଁଥିବା ମଣିଷ ପରି ତମେ ହେବା ପାଇଁ ମୁକ୍ତି। ଯେ ଯାହା ଚାହାନ୍ତି ତାହା ତମେ ପାଅ ଏବଂ ସେ ଯାହା ଚାହାନ୍ତି ତାହା ତମେ କର। ମୁକ୍ତି।
ଚମତ୍କାର।
ଏହା ଗୋଟିଏ ଚମତ୍କାର ଶବ୍ଦ, ମୁକ୍ତି।
ସତରେ, ମୁଁ ତମକୁ
ଆମିନ। ମୁଁ ବନ୍ଧନ ଭିତରେ ଅନେକ ବର୍ଷ କଟେଇଲି ଏବଂ ମୋର ଯେଉଁ ମୁକ୍ତି ଅଛି ତାକୁ ମୁଁ ପସନ୍ଦ କରେ। ଆମେ ଯେତେବେଳେ ବିରତି ନେଲୁ, ଆମେ ଅପରାଧ ଓ ନିନ୍ଦାରୁ ମୁକ୍ତି ବିଷୟରେ କଥା ହେଉଥିଲୁ ଏବଂ ଆମେ ନିଜ ଭଳି ହେବା ପାଇଁ ମୁକ୍ତି ବିଷୟରେ କହୁଥିଲେ। ଏବଂ ତମେ ଜାଣ, ଯୁବା ବୟସର ଏକ ପୁରା ପିଢ଼ି ଆଜି ଆସୁଛନ୍ତି ଯେଉଁମାନଙ୍କର ଆହୁରି ଉତ୍କଟ ସମସ୍ୟା ଅଛି ଅପରାଧ ଓ ନିନ୍ଦା କ୍ଷେତ୍ରରେ। ସେମାନେ ନିଜ ଭଳି ହେବା ପାଇଁ ମୁକ୍ତି ଯାହା ସେମାନେ ଚାହୁଁଛନ୍ତି, ଯାହାକି ଆମ ସମୟରେ ଆମେ ଭାବି ମଧ୍ୟ ପାରୁନଥିଲେ।
ମୁଁ ଏହା ଯୁବାମାନଙ୍କ ପାଇଁ ବିଶେଷତଃ ଆଦର୍ଶମାନଙ୍କ ସହିତ ଦେଖେ।
ଆମକୁ ସେ ବିଷୟରେ କିଛି କୁହ, ମୁଁ ଜାଣିଛି ତମେ ଜାଣିଛ।
ମୁଁ ଏହା ଯୁବାମାନଙ୍କ ପାଇଁ ବିଶେଷତଃ ଆଦର୍ଶମାନଙ୍କ ସହିତ ଦେଖେ। ସେମାନେ ତାଙ୍କ ପରଦାରେ ଏମିତି ଲୋକଙ୍କ ଦ୍ୱାରା ଆକ୍ରମଣ ଶିକାର ହୁଅନ୍ତି ଯେଉଁମାନେ ପ୍ରାୟତଃ ନକାରାତ୍ମକ ଚରିତ୍ର, କିନ୍ତୁ ଯୁବକ ଯୁବତୀମାନେ ଭାବନ୍ତି, ମୁଁ ତାଙ୍କ ଭଳି ହେବା ଦରକାର, ମୁଁ ତାହା କରିବା ଉଚିତ, ମୁଁ ଯଥେଷ୍ଟ ଭଲ ନୁହେଁ।
ମୁଁ ସଠିକ୍ ଭିଡ଼ ମଧ୍ୟରେ ନାହିଁ, ମୁଁ ଉପଯୁକ୍ତ ପୋଷାକ ପିନ୍ଧୁନାହିଁ, ମୋତେ ଅନେକ ବୁଝାମଣାର ବ୍ୟବହାର କରିବା ଦରକାର, ତାହେଲେ ମୁଁ ଗ୍ରହଣୀୟ ହୋଇପାରିବି। ତେଣୁ ତୁମ ପାଖରେ ଏହି ପୁରା ପିଢ଼ିଟା ଅଛି, ଯାହା ଏକ ପୂର୍ଣ୍ଣ ଧର୍ମତତ୍ତ୍ୱରେ ଶିକ୍ଷା ପାଇଛି ବୋଲି କହେ। ତୁମେ ତୁଚ୍ଛରୁ ଆସିଛ, ତୁମେ ଅକାରଣରେ ବଞ୍ଚିଛ, ତୁମେ କେଉଁଠିକି ମଧ୍ୟ ଯାଅନାହଁ। ତୁମେ ଯେତେବେଳେ ଯାଏ ଜାଣିନ ଯୀଶୁ କିଏ, ତୁମେ ନିଜକୁ ହିଁ ଜାଣିନ। ତେଣୁ ତୁମେ ଜାଣିନ ତୁମେ କ'ଣ କରିବା ଉଚିତ। ସେମାନେ ଜାଣନ୍ତି ନାହିଁ ଯୀଶୁ କିଏ। ନିର୍ଦ୍ଦିଷ୍ଟ ଭାବରେ ମୁଁ ମଧ୍ୟ ଏ ସମ୍ମିଳନୀକୁ ଭଲ ପାଏ ଜୟସ୍, କାରଣ ଏହା ସବୁ ପିଢ଼ିର ଲୋକଙ୍କୁ ଏକାଠି କରେ। ମୁଁ ଆଜିକୁ 10 ବର୍ଷ ହେଲାଣି ତମକୁ ଓ ଯୁବାପିଢ଼ି ପାଇଁ ତମର ପ୍ରବଳ ଆବେଗକୁ ଜାଣିଛି। ଏମିତି ଭାବରେ ଆମର ସମ୍ପର୍କ ଆରମ୍ଭ ହେଲା। ଆମର ଏଇ ପିଢ଼ିକୁ ମୁଖା ପିନ୍ଧା ହୋଇଛି ଏବଂ ସେମାନେ ଜାଣନ୍ତି ନାହିଁ ଯୀଶୁ କିଏ। ନିର୍ଦ୍ଦିଷ୍ଟ ଭାବରେ ମୁଁ ମଧ୍ୟ ଏହି ସମ୍ମିଳନୀକୁ ଭଲ ପାଏ ଜୟସୀ, କାରଣ ଏହା ସବୁ ପିଢ଼ିରେ ଲୋକଙ୍କୁ ଏକାଠି କରେ। ମୁଁ ଆଜିକୁ 10 ବର୍ଷ ହେଲାଣି ତୁମକୁ ଓ ଯୁବାପିଢ଼ି ପାଇଁ ତମର ପ୍ରବଳ ଆବେଗକୁ ଜାଣିଛି। ସେମିତି ଭାବରେ ଆମର ସମ୍ପର୍କ ଆରମ୍ଭ ହେଲା। ମୁଁ ଅଷ୍ଟ୍ରେଲିଆରେ ଏକ ଯୁବାପିଢ଼ିରେ ଧର୍ମସଭାରେ ନେତୃତ୍ୱ ନେଉଥିଲି ଓ ତୁମେ ସମ୍ପୂର୍ଣ୍ଣ ଭାବରେ ଆମକୁ ସାହାଯ୍ୟ କରିଥିଲ। ମୁଁ ଅଷ୍ଟ୍ରେଲିଆର ଯୁବାପିଢ଼ି ଭିତରେ ପ୍ରଚାର କରିବାକୁ ଚାହେଁ, କାରଣ ଆମେ ଆମେରିକାର ଯୁବାପିଢ଼ି ଭିତରେ କିଛି ହେବାର ଦେଖିବାକୁ ଚାହୁଁ। ବିଗତ 8 ବର୍ଷ ଧରି କେମିତି ତମର ମହିଳା ସମ୍ମିଳନୀ ଗୁଡ଼ିକ ଅଧିକରୁ ଅଧିକ ଲୋକପ୍ରିୟ ହେଉଛି, ଏକାଧିକ ପିଢ଼ିର ହେବା ପାଇଁ ସବୁ ପିଢ଼ି ପାଖରେ ପହଞ୍ଚି ପାରୁଛି। ମୁଁ ଯୁବାମାନଙ୍କ ପାଇଁ ଭାବପ୍ରଣୋଦିତ ଓ ମୁଁ ଏତେ ଉତ୍ତେଜିତ। ମୁଁ ଜାଣେ ଏ ବର୍ଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଅନେକ ଯୁବତୀ ଏମିତି ଖରାପ ଆଚରଣରେ ଧରା ପଡ଼ିଛନ୍ତି ଓ ସେମାନେ ବନ୍ଧନରେ ଅଛନ୍ତି। ବୋଧହୁଏ ସେମାନେ 15-17 ବର୍ଷର ହେବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୟ, ଅପରାଧ ଓ ନିନ୍ଦା ଦ୍ୱାରା ବନ୍ଧା ହୋଇଛନ୍ତି। ସେମାନେ ଯେଉଁ କାମ କରିଛନ୍ତି ଓ ଯେଉଁ ଭୁଲ କରିଛନ୍ତି, ସେହି କାରଣରୁ ସେମାନେ ଯଦି ଏବେ ଜାଣିପାରିବେ ଯେ ତୁମେ ମୁକ୍ତ ହୋଇପାରିବ, ସେମାନେ ବି କରିବାକୁ ଯାଉଛନ୍ତି।
ସମକକ୍ଷ ହେବାର ଚାପ।
ତମେ ଓ ମୁଁ ଦଶନ୍ଧି ଦଶନ୍ଧି ଧରି ଆମ ଭାବନାର ଦୁଃଖ ମଧ୍ୟ ଦେଇ ଗତି କଲେ, କାରଣ ଆମେ ଜାଣିନଥିଲେ। ତେଣୁ ମୋ ହିସାବରେ ତୁମେ ଯଦି କମ୍ ବୟସରେ ଏମିତି ଶିକ୍ଷା ପାଇପାରିବ ଏବଂ ତୁମେ ବୁଝିପାରିବ ତୁମେ କିଏ ପ୍ରଭୁଙ୍କ ପାଖରେ, ସେଇଟା ହିଁ ପ୍ରକୃତ କଥା। ହଁ।
ହଁ, ତମେ ଜାଣ, ଆମେ ପ୍ରକୃତରେ ଉତ୍ତେଜନାରେ ତମକୁ ଉତ୍ସାହିତ କରୁଛୁ ତମର କିଶୋରୀ ଝିଅମାନଙ୍କୁ ଆଣିବା ପାଇଁ। ବୋଧହୁଏ ତମେ ଏକ ଯୁବ ଦଳର ନେତୃତ୍ୱ ନେଉଛ ଏବଂ ତମେ ସେହି ଦଳର ସବୁ ଯୁବତୀମାନଙ୍କୁ ଏଠିକି ଆଣିପାର। ମୁଁ ସତରେ ଭାବେ ଏହା ଜରୁରୀ। ଅନ୍ତର୍ଭୁକ୍ତ କର ନାହିଁ ତମର ଝିଅମାନଙ୍କୁ ବା ଯେଉଁ ଯୁବତୀମାନଙ୍କୁ ତମେ ଜାଣ, କାରଣ ତମେ ଭାବ ସେମାନେ ବୁଝିପାରିବେ ନାହିଁ, କିନ୍ତୁ ସେମାନେ ଏଥିରୁ କିଛି ପାଇପାରିବେ ନାହିଁ। ମୁଁ ପରାମର୍ଶ ଦେବି ତମେମାନେ ସେମାନଙ୍କୁ ଆଣିବାକୁ ବାଧ୍ୟ କର। ମୁଁ ଭାବୁନି ତାହା ବୁଦ୍ଧିମାନର କାମ ହେବ, କିନ୍ତୁ ମୁଁ ଭାବୁଛି ତମେ ସେମାନଙ୍କୁ ଆଣିବା ପାଇଁ ନିମନ୍ତ୍ରଣ କରିବ। ଆଉ ମୁଁ ଭାବୁଛି ତମେ ଆଶ୍ଚର୍ଯ୍ୟ ହୋଇଯିବ, କାରଣ ସେମାନେ ଭିତରୁ ଅନେକ ନିମନ୍ତ୍ରଣ ପାଇଥିବାରୁ ସମ୍ମାନିତ ମନେ କରିବେ। ସେମାନେ ଭାବିବେ ଯେ ଏହା ସେମାନଙ୍କ ପାଇଁ ଏକ ଜୀବନର ପରିବର୍ତ୍ତନକାରୀ ସାବ୍ୟସ୍ତ ହେବ। ମୁଁ ଭାବୁଛି ତମେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯିବ, କାରଣ ସେମାନେ ଭିତରୁ ଅନେକ ନିମନ୍ତ୍ରଣ ପାଇଥିବାରୁ ନିଜକୁ ସମ୍ମାନିତ ମନେ କରିବେ ଏବଂ ସେମାନେ ଆସିବେ ଏବଂ ସେମାନଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ମନେ ହେବ। ଏବଂ କେହି ବି ଅତି ବୁଢ଼ା ନୁହେଁ, କେହି ବି ଅତି ଛୋଟ ପିଲା ନୁହେଁ। ଆଚ୍ଛା, ମୁଁ ଭାବୁଛି କେହି ବି ଅତି ଛୋଟ ପିଲା ନୁହେଁ କହିବା ସମୟରେ ମୁଁ ଯତ୍ନବାନ ହେବି। ତମେ ନିଶ୍ଚିତ ଭାବରେ ଗୋଟେ ଛୋଟ ପିଲାକୁ ଆଣିବା ପାଇଁ ଚାହିଁବନି। ତମେ ଆଣିବା ପାଇଁ ଉତ୍ସାହିତ କରୁଛ, କାରଣ ମୁଁ ବିଶ୍ୱାସ କରୁଛି ଏ ମା ଝିଅ ଦୁଇ ଜଣ ପାଇଁ ଏକ ଉତ୍ତମ ସମୟ ହେବ ଏବଂ କିଛି କରିବା ପାଇଁ ମୁକ୍ତ ହେବେ। ଆମର 5ଟି ଶିକ୍ଷା ଅଧିବେଶନ ଅଛି। ମୁଁ 3ଟି ଅଧିବେଶନ ଶିକ୍ଷା ଦେବି, ତମେ ଥରେ ଶିକ୍ଷା ଦେବ। ସିସି ବିନାନ ସମ୍ମିଳନୀ ବ୍ୟାପୀ ଗୁରୁବାରରୁ ଶୁକ୍ରବାର ଦିନ ଗୀତ ଗାଇବେ, ଆମ ସହିତ ଶନିବାର ଦିନ ରହିବେନି। ଆମ ଗୁଣଗାନ ଓ ଆରାଧନା ଦଳ ସେଠାରେ ରହିବେ, ସେମାନେ ଅତି ଧର୍ମପରାୟଣ। ସମ୍ମିଳନୀ ସ୍ଥଳରେ ଆମେ ଏକ ନୂଆ ଗୁଣଗାନ ଆରାଧନା ଆଲବମ୍ ମୁକ୍ତିଲାଭ କରାଇବୁ, ଯାହା ଅତି ଚମତ୍କାର ହେବ ବୋଲି ଆମେ ଆଶା କରୁଛୁ। ଆମର ଆରାଧନା ଅଗ୍ରଣୀ ଡେକ୍ ଡିସ୍ଲେଟର ମୁକ୍ତ ନାମରେ ଗୋଟେ ଗୀତ ଲେଖିଛନ୍ତି, ଯାହା ଏହି ସମ୍ମିଳନୀ ସହିତ ବେଶ ତାଳ ଦେବ, ଯାହା ପ୍ରକୃତରେ ଏହାକୁ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ କରିବ। ଆମେ କଥା ହେବା ପାପ, ଅପରାଧ, ସ୍ୱାର୍ଥପରତା, ଅତୀତ, ତିକ୍ତତା, ବୈଧତା। ଆମେ ସ୍ୱୟଂ ହେବା ପାଇଁ ମୁକ୍ତ ହେବା ବିଷୟରେ କଥା ହେଉଛେ, ଆମ ଭାଗ୍ୟକୁ ଅନୁସରଣ କରିବା ପାଇଁ, ପ୍ରଭୁଙ୍କ ସିଂହାସନ ପାଖକୁ ଦୃଢ଼ ଭାବରେ ଯିବା ପାଇଁ ଏବଂ ଆଘାତ ପାଇବାର ଭୟ ବିନା ଭଲ ପାଇବା ପାଇଁ। କ୍ରିସ୍, ଗୋଟିଏ ବାଛ। ମୋ ତାଲିକା ସେଠି ଅଛି, ଆମକୁ କୁହ। ମୁଁ ଜାଣେ ତମେ କୌଣସି ବାଛିପାର, ଶିକ୍ଷା ଦେଇପାର, ଗୋଟିଏ ବାଛିନିଅ।
ମୁଁ ଅତୀତରୁ ମୁକ୍ତ ହେବା ବିଷୟକୁ ପସନ୍ଦ କରେ। ତୁମେ ଜାଣ, ୟୁଟି ଗୋଟିଏ ମୁହୂର୍ତ୍ତରେ ଅଟକି ଯିବା ନାମରେ ଏକ ଗୀତ ଲେଖିଛନ୍ତି, ଯାହା କହେ ତୁମେ ନିଜକୁ ଏକତ୍ର ପାଇବା ଦରକାର। ତୁମେ ଗୋଟେ ମୁହୂର୍ତ୍ତରେ ଅଟକିଗଲ। ମୁଁ ଭାବୁଛି ଏ ପୃଥିବୀରେ ଅନେକ ଲୋକ ଗୋଟିଏ ମୁହୂର୍ତ୍ତରେ ଅଟକି ଯାଆନ୍ତି।
ତାହେଲେ
ବୋଧେ 10 ବର୍ଷ ତଳେ କିମ୍ବା 20 ବର୍ଷ ତଳେ କୋଉଠି କିଛି ହେଲା ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ଜୀବନ ସେହି ମୁହୂର୍ତ୍ତ ଦ୍ୱାରା ନିରୂପିତ ହୋଇଛି। କିନ୍ତୁ ସେମାନଙ୍କର ଭବିଷ୍ୟତ ନିରୂପିତ କରିବା ପାଇଁ ପ୍ରଭୁ ଓ ତାଙ୍କ ବାଣୀକୁ ଅନୁମତି ଦେଇନାହାନ୍ତି। ଆମକୁ ମନେ ରଖିବାକୁ ହେବ, ଯୀଶୁଙ୍କ ରକ୍ତ ଆମର ସ୍ମୃତିଶକ୍ତି ହ୍ରାସ କରେ ନାହିଁ। ଆମର ଅତୀତ ଘଟିଯାଇଛି। କେତେକ ଲୋକ କହନ୍ତି ଏହାର ରକ୍ତଗତ ଅଟେ, ଏହା କେବେ ଘଟିନାହିଁ। ମୁଁ ଭାବୁଛି ଏହା ଘଟିଛି, କିନ୍ତୁ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ଅତୀତର ଆଗକୁ ଏକ ଜୀବନ ଦିଏ। ମୁଁ ଭାବୁଛି ଲୋକମାନେ ବୁଝିବା ଦରକାର ଯେ ଅତୀତର ଆଗକୁ ମଧ୍ୟ ଏକ ଜୀବନ ଅଛି। ତମକୁ ନକାରାତ୍ମକ କୌଣସି ମୁହୂର୍ତ୍ତରେ ଅଟକି ଯିବାର ନାହିଁ, ଯାହା ସେତେବେଳେ ଘଟିଥିଲା, ଯାହା ଜଣେ ଶିକ୍ଷକ ହୁଏତ କହିପାରିନାହାନ୍ତି। ମୁଁ ଏକ ଜନ୍ମ ପ୍ରମାଣପତ୍ର ପାଇଲି ଯେଉଁଥିରେ ଲେଖାଥିଲା ଅଲୋଡ଼ା। ମୁଁ ସେହି ମୁହୂର୍ତ୍ତରେ ଅଟକି ଯାଇପାରିଥାନ୍ତି ଏବଂ ଭାବିଥାନ୍ତି ମୋର କିଛି ଆବଶ୍ୟକ ନାହିଁ। ଏହା ବୁଝିନଥାନ୍ତି ଯେ ପ୍ରଭୁଙ୍କ ବାଣୀରେ ଆମର ଭବିଷ୍ୟତ ପାଇଁ ଅନେକ ପ୍ରତିଶ୍ରୁତି ଅଛି। ତେଣୁ ମୋ ପାଇଁ ମୁଁ ଏତେ ଉତ୍ତେଜିତ। ମୁଁ ମଧ୍ୟ ଯୁବପିଢ଼ିର ବ୍ୟକ୍ତିଙ୍କୁ ଆଣିବା ବିଷୟରେ ତମକୁ ବାରମ୍ବାର କହିବାକୁ ଚାହୁଁଛି, କାରଣ ଲୋକମାନେ ଜାଣିବା ଦରକାର ଯେ ଗୋଟିଏ ଜିନିଷ ଯାହା ମିଳୁନାହିଁ ଏହି ପିଢ଼ିରେ, ତାହା ହେଲା ମାତୃତ୍ୱର ବିଷୟ। ସେମାନେ ଏକ ଅନାଥ ପିଢ଼ି ଭଳି ଓ ଆମର ଯୁବତୀମାନେ ଆଦର୍ଶମାନଙ୍କ ପାଇଁ ହତାଶ ହୋଇଛନ୍ତି। ମୁଁ ମୋ ପାଇଁ ଜାଣେ, ତୁମେ ସେଇଆ ହୋଇଛ, କିନ୍ତୁ ଏକ ପୁରା ପିଢ଼ି ଅଛି ଯିଏ ହରେଇ ଦେଇଛି ଏବଂ ତୁମେ ଏତେ ଯୁକ୍ତିଯୁକ୍ତ ଓ ସାମୟିକ। ଚମତ୍କାର ଚିନ୍ତା।
ଆମେ ତ ମଜା କରୁ, ଆମେ ପ୍ରଚୁର ହସୁ, ଏହା ଧର୍ମପରାୟଣତା, ଆମେ ଉତ୍ତମ ସମୟ କାଟୁ।
ସେଠାରେ କାର୍ଯ୍ୟକ୍ରମ ଆଗରୁ ଖେଳ ଓ ମଜା ଅଛି ଓ ଏହା ଏତେ ସକ୍ରିୟ। ମୁଁ ଜାଣେ ଯେ ଲୋକମାନେ ଆସିବେ ଏବଂ ସେମାନଙ୍କର ପାଟି ମେଲା ହୋଇଥିବ, କହୁଥିବେ, ମୁଁ କେବେ ବି ଜାଣିନଥିଲି ଚର୍ଚ୍ଚରେ ଏତେ ମଜା ହେଇପାରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ